କରଞ୍ଜିଆ ବନଖଣ୍ଡରେ ବିଶ୍ୱ ପରିବେଶ ଦିବସ ପାଳିତ। 1972 ମସିହା ଠାରୁ ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖରେ ମିଳିତ ଜାତିସଂଘର ଆହ୍ୱାନକ୍ରମେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ପୃଥିବୀକୁ ଦୂଷିତ ପରିବେଶରୁ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, ଜଳବାୟୁ ପ୍ରଦୂଷଣ, ପ୍ଲାଷ୍ଟିକ ମୁକ୍ତ ଓ ଖାଦ୍ୟାଭାବରୁ ରକ୍ଷା କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ତେବେ 2025 ବିଶ୍ୱ ପରିବେଶ ଦିବସର ଥିମ୍ ପ୍ଲାଷ୍ଟିକ ପ୍ରଦୂଷଣରୁ ପରିବେଶ ସୁରକ୍ଷା, ସମାଧାନ ପାଇଁ ଆଗକୁ, ସମ୍ମିଳିତ ଓ ଯଥାଶୀଘ୍ର କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଆବଶ୍ୟକ ଉପଲବ୍ଧି କରିବା ସମସ୍ତ ଜନସାଧାରଣଙ୍କ ଆବଶ୍ୟକ। କରଞ୍ଜିଆ ବନଖଣ୍ଡ ଆନୁକୂଲ୍ୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ଓ ତାଲୁକ ଆଇନ ସେବା ସମିତି ମିଳିତ ସହଯୋଗରେ ବିଶ୍ୱ ପରିବେଶ ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ କରଞ୍ଜିଆ ଅତିରିକ୍ତ ଦୈରା ଜଜ୍ ଆଶିଷ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ଏସ୍ଡିଜେଏମ୍ ପ୍ରଭାତ କୁମାର ସାମଲ, ସମ୍ମାନିତ ଅତିଥି ଭାବେ ଓକିଲ ସଂଘ ସଭାପତି ମଦନମୋହନ ମହାନ୍ତ, ଆଶିଷ କୁମାର ମହାନ୍ତ, ବରିଷ୍ଠ ଆଇନଜୀବୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ସହକାରୀ ବନ ସଂରକ୍ଷକ ମଦନମୋହନ ମହାନ୍ତ କରିଥିବା ବେଳେ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ ସହଯୋଗ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଧିକାରୀମାନେ ବିଶ୍ୱ ପରିବେଶ ଦିବସର ତାତ୍ପର୍ଯ୍ୟ ଓ ଥିମ୍ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ବିଷୟରେ ଆଲୋକପାତ କରିଥିଲେ। ବନାଞ୍ଚଳରେ କାର୍ଯ୍ୟରତ ଥିବା ସମସ୍ତ ବନପାଳ, ବନରକ୍ଷୀ, ଗଜସାଥୀ, ସବୁଜ ବାହିନୀ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ବନପାଳ, ବନଖଣ୍ଡ କର୍ମଚାରୀ, ତାଲୁକ ଆଇନ ସେବା ସମିତି କର୍ମଚାରୀ ଅର୍ଚ୍ଚନା ସାହୁ, ବିଭୁ ପ୍ରକାଶ ମହାନ୍ତି, ସନତ ନନ୍ଦନ ପାତ୍ର ଓ ମନୋରଞ୍ଜନ ପୃଷ୍ଟି ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ତାଲୁକ ସର୍ଭିସ କମିଟି କରଞ୍ଜିଆ ଏବଂ କରଞ୍ଜିଆ ବନଖଣ୍ଡ ମିଳିତ ସହଯୋଗରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତା ସହିତ କରଞ୍ଜିଆ ସ୍ଥିତ ନଗର ବାଟିକାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି। ଏବଂ ଆମର ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ କେମିତି ପ୍ଲାଷ୍ଟିକ୍ ମୁକ୍ତ କରିବା ଆମେ ପରିବେଶକୁ ଏବଂ ପରିବେଶ ଭଲ ରହିବ, ସେଥିପାଇଁ ଲୋକମାନଙ୍କ ସହିତ ବିଭିନ୍ନ ପ୍ରକାର ସଚେତନତା କରାଯାଉଛି। ଏହିଭଳି ସଚେତନତା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ତା ସହିତ ଆମର ଆଗାମୀ ବନ ମହୋତ୍ସବରେ ବିପୁଳ ପରିମାଣର ଚାରା ଲଗାଇବା ପାଇଁ ଆମ ବନଖଣ୍ଡ
ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।